ବ୍ୟାଗ୍ ଏବଂ ଟଙ୍କା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ। ଶିଶୁଆ ରାଜକନିକାର ଶିଶୁଆ ଅଞ୍ଚଳରୁ ଜଣେ ପ୍ରସୂତି ବିଭାଗକୁ ଆସିଥିଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ। ସାଥିରେ ଥିଲେ ଆଶା ଦିଦି। ହେଲେ ଗତକାଲି ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ବେଳେ ଆଜି ଦିଦି ଜଣକ ଜିଦ୍ ଧରିଥିଲେ ଘରକୁ ଯିବା ପାଇଁ। ହେଲେ ସେଇ ପ୍ରସୂତି ବିଭାଗକୁ ଆସିଥିବା ପ୍ରସୂତିଙ୍କ ସ୍ୱାମୀ ତାଙ୍କୁ ଆଜି ସନ୍ଧ୍ୟାରେ ଯିବା ପାଇଁ କହିବା ପରେ ଦିଦି ଜଣକ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ସେ ଅନୁପସ୍ଥିତ ଥିଲାବେଳେ ଦିଦି ସେହି ପ୍ରସୂତି ବିଭାଗକୁ ଆସିଥିବା ରୋଗୀଙ୍କର ବ୍ୟାଗରେ ଟଙ୍କା, ଆଧାର କାର୍ଡ଼ ଏବଂ ଅନ୍ୟ ସାମଗ୍ରୀ ଗୁଡ଼ିକ ନେଇ ଏବେ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ରୋଗୀ। ତ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପ୍ରସୂତି ବିଭାଗରେ। ଘର?
ଶିଶୁଆ।
କୋଉ ଶିଶୁଆ?
ରାଜକନିକା ଶିଶୁଆ।
ଆଉ କୋଉଠିକି ଆସିଥିଲ?
ମେଡ଼ିକାଲ ଆସିଥିଲି, ଡେଲିଭରି କେସ୍।
କ'ଣ ହେଲା ଏଠି?
ସେଠି ରାଜକନିକାରେ କହିଲେ ଯେ ଆଉ ତମେ କେନ୍ଦ୍ରାପଡ଼ା ନେଇଯାଅ, ଆଉ ସେଠି ସିଜରିଂ ହେବ, ଆଉ ସେଇଠି କରେ। ଆଉ ବିନୋଦିନୀ ରାଉତ ଯେ ଦିଦି, ସେ ଦିଦି ଏଇଠିକି ନେଇକି ଆସିଥିଲେ। ଆମର ପିଲା କାଲି ହେଲା ପରେ ସେ କହିଲେ ଯେ ଆଜି ଯିବା ପାଇଁ। କହିଲେ ଆମ ଘରକୁ ଯିବି ଆଉ ପଇସା ପତ୍ର କିଛି ଦିଏ। ମୁଁ କହିଲି।
କିଏ କହିଲେ?
ସେଇ ଦିଦି।
ଆଶା ଦିଦି?
ଆଶା ଦିଦି। ପଇସା ପତ୍ର ମୋତେ ଖର୍ଚ୍ଚ ପତ୍ର କିଛି ଦିଏ। ମୁଁ କହିଲି ହଉ ଦେମି, ଆମର ଆଉ ତ 2-3 ଦିନ ରହିବା, ତମେ ବ୍ୟସ୍ତ କାହିଁକି ହେଉଛ? ଆଉ ଘଣ୍ଟେ ଖଣ୍ଡେ ରୁହ, ମୁଁ ପଇସା ପତ୍ର ଆସୁ, ତମକୁ ଠିକ୍ଠାକ୍ କରିକି ଦେବି। ଏତିକି କହିକି ମୁଁ ମାର୍କେଟ ଯାଇଛି। ଆଉ ମାର୍କେଟ ଯାଇକି ଆସିଲା ବେଳକୁ ମୋର ଆଧାର କାର୍ଡ଼ ଆଉ ମୋ ଆଧାର କାର୍ଡ଼, ମୋ ସ୍ତ୍ରୀର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଖାତା, ମୋ ସ୍ତ୍ରୀର ଯେଉଁ ଖାତା ସିଏ ଆକାଉଣ୍ଟ ଆଉ
କେତେ ଟଙ୍କା?
4000 ଟଙ୍କା ମୁଁ ସେ ବହିରେ ପୁରେଇଥିଲି।
ସବୁ ନେଇକରି ପଳେଇଛନ୍ତି କହୁନା?
ବହି ଅଛି, ପଇସା ନାହିଁ।
ସେମାନେ 4000 ଟଙ୍କା, ବ୍ୟାଙ୍କ ଆକାଉଣ୍ଟ, ଆଧାରକୁ ସବୁ ଯାକ ନେଇକରି ପଳେଇଛନ୍ତି। ତ ସେ ଦିଦିଙ୍କ ସହିତ ଯୋଗାଯୋଗ କଲଣି?
କଥାବାର୍ତ୍ତା ଲଗେଇଥିଲି ଫୋନ୍, ବିଲକୁଲ ଫୋନ୍ ଉଠଉନାହାନ୍ତି। ଗାଁକୁ ଫୋନ୍ କଲି, ମୁଁ କହିଲି ତାଙ୍କୁ ଯାଇକି ଟିକେ ପଚାର, ଏଇରେ କରିଛନ୍ତି ଆଉ ୱାର୍ଡ଼ ମେମ୍ବର ସରପଞ୍ଚକୁ ନେଇକି ପଚାର, ଏମିତି କାହିଁକି ସେ କଲା। ପଇସା କ'ଣ ମୁଁ ଆଜି ଲଗେଇଥିଲି କାଲି ଦଉନି ଗାଁ ଲୋକ, ସେ ଚୋରି କାହିଁକି କଲା? କ'ଣ ପାଇଁ ମୋ ଜିନିଷ ଉଠିଲା?
ସେ ଆଶା ଦିଦିଙ୍କ ନାଁ କ'ଣ?
ବିନୋଦିନୀ ରାଉତ।
ଆଚ୍ଛା, ତାଙ୍କ ନାଁରେ ମେଡିକାଲ ଅଭିଯୋଗ କିଛି କଲଣି?
ନା, ମୁଁ କିଛି କରିନି।
ଆଚ୍ଛା, ଠିକ୍ ଅଛି। ଆପଣ କେତେ ଦିନ ହବ ଆସିଲେ ମେଡିକାଲକୁ?
କାଲି ତ ଆସିଛି ଆଉ।
କାଲି ଆସିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଏଠି ପ୍ରସୂତି ବିଭାଗ ଏବଂ କେତେ ସୁରକ୍ଷା ଦିଆଯାଉଛି ଏବଂ ପ୍ରସୂତି ବିଭାଗରେ ଆସୁଥିବା ଏହି ଅଙ୍ଗନବାଡ଼ି ଆଶାକର୍ମୀ ଦିଦିମାନେ କେତେ ଭୟଙ୍କର। ସେମାନେ ଲୁଟି ବି ପାରନ୍ତି, ରୋଗୀଙ୍କୁ ଶୋଷଣ କରିପାରନ୍ତି, କିଛି ମୁହୂର୍ତ୍ତରେ ରୋଗୀଙ୍କ ଜୀବନ ସହିତ ଖେଳ ବି ଖେଳିପାରନ୍ତି। ତେଣୁ ଆଶା କରାଯାଉଛି, ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ସିଡିଏମ୍ଓ ଘଟଣା ପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ଟିଭି।